ତ ଆଜିର ଭିଡ଼ିଓ ହେଉଛି ଗୋଟେ ପ୍ରାଙ୍କ କଲ୍ ହେବ ଗୋଟେ ଭଉଣୀଟାକୁ, ତ ଟିକେ ମଜା ନେବା। ହ୍ୟାଲୋ।
ହ୍ୟାଲୋ।
ଜ୍ୟୋତି ମିଶ୍ର କହୁଥିଲେ?
ଆଜ୍ଞା।
ଆଜ୍ଞା, ମୁଁ କଲେଜରୁ କହୁଥିଲି। ଆଜ୍ଞା, ମୁଁ କ୍ଲର୍କ ସାର୍ କହୁଥିଲି।
ଆଜ୍ଞା।
ହଁ, ଆପଣଙ୍କ ଡକୁମେଣ୍ଟ ଟିକେ ମିସିଂ ଅଛି।
चल झूठा।
କୋଉ କୋଉ ଡକୁମେଣ୍ଟ ସାର୍?
ତମ ଆଧାର କାର୍ଡ଼ ଦେଇନ, ତାପରେ ପାସ୍ ଫଟୋ ଗୋଟେ ଦେଇନ। ଆରେ ଦେରେ ବିରିକିଲେ, ସେତେବେଳେ ତୋତେ କହୁଛି ଶୁଭା ହଉନି? ହ୍ୟାଲୋ।
ଆଜ୍ଞା।
ହଁ, ତ କେମିତି ଟିକେ ହ୍ୱାଟ୍ସଅପ୍ କରିଦେଇଥାନ୍ତେ ନମ୍ବରରେ।
ଫଟୋ ତ ସାର୍ ମୋ ପାଖରେ ନାହିଁ ଏବେ।
ଆଚ୍ଛା, ଏତେ ଦିନ କାହିଁ କ୍ଲାସ୍ ବନ୍ଦ ହେଲାଣି? ଆବସେଣ୍ଟ ରହୁଛ ଏତେ? ହ୍ୟାଲୋ। ହଁ, କାହିଁ କ୍ଲାସ୍ ବନ୍ଦ କରୁଛ ଏତେ? ହ୍ୟାଲୋ।
ସାର୍, ମୁଁ ଏନଗେଜମେଣ୍ଟକୁ ପଳେଇଥିଲି ମୋ ଦିଦିର, ତ କ୍ଲାସ୍ ବନ୍ଦ ହେଇଯାଇଥିଲା।
କାଇଁ ଆମକୁ ଡାକିନ ତ?
ତୁ କାଟିଦେଲୁ?
ସେ କାଟିଦେଲା।
ସାଇଲେଣ୍ଟ।
ନା ନା, ସେ ଜାଣିନି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
କାଇଁ ମାଇଣ୍ଡ କଲେ କି କଣ ଏମିତି କହିଲି ବୋଲି?
ଆପଣ ଭୋଜି ଖାଇବାକୁ ଯଦି ଇଚ୍ଛା ଅଛି ତାହେଲେ ଦଶପଲ୍ଲାରୁ ପଳେଇ ଆସୁନାହାନ୍ତି।
All my friends are toxic, all ambitionless, so rude and always negative. I need
କୋଉ ଦଶପଲ୍ଲା?
ପ୍ରାଙ୍କ କଲ୍ ଚଲେଇଛ କି ନୁହଁ କି?
ଏଇଟା ପ୍ରାଙ୍କ କଲ୍ ଲାଗୁଛି ଆପଣଙ୍କୁ?
ହଁ, ମୁଁ କଣ ଜାଣିପାରୁନି କି ଆପଣ ସେ ତମେ ତୁ ସିପୁନ କହୁଛୁ ବୋଲି ମାନେ।
କୋଉ ସିପୁନ? ତମେ କ୍ଲାସ୍ ବନ୍ଦ କରୁଛ, ତମେ କହିପାରିବନି, ମୁଁ କହିବି? ହଁ, କହୁନ। ହଁ, 10-12 ଦିନ ହବ। ଆଉ କ'ଣ କରୁଛ? ମିଛ ନା, ଏଠି ଖେଳ ଲାଗିଛି, ଖେଳ ଲାଗିଛି ନା ବୋଲି ଖେଳ ଲାଗିଛି। କୋଉ ସିପୁନ କିଏ? ଇଚ୍ଛା ହେଲା।
2,000 years later.
ଲଜ୍ଜା ଲାଗୁନି ଗୋଟେ ଭାଇଟା ଗୋଟେ କରୁଛି ପ୍ରାଙ୍କ କଲ, ଗୋଟେ ବେକାର କରିଦେଲୁ। କଣ କରିବା ଏବେ, କେମିତି କଣ? ସବୁ ଲସ୍ କରିଦେଲୁ, ସବୁ ଲସ୍ କରିଦେଲୁ। ପରିଶ୍ରମର ଫଳ ଖଟା।
A few moments later.
କିଛି ତ ଲାଗୁଛି ଆଉ।
ହୁଁ।
ଆରେ ଶୁଣୁନୁ।
କହୁନ।
ଛୋଟ ପିଲାଟା ମରିଗଲା।
କିଏ?
ମାନେ କଣ କହିଲୁ, ମୋ ଭୁଲ ଯୋଗୁ ମରିଗଲା।
କିଏ ମରିଗଲା?
ଆରେ ମୋ ହାତରୁ ପଡିଗଲା, ଛୋଟ ପିଲାଟେ, 2 ମାସର।
चल झूठा।
ଛୋଟ ପିଲାଟେ କିଏ କିରେ?
ଏଇ ଖୁଡିଙ୍କ ପୁଅ ଗୋଟେ ହବ ଯେ, ଧରିଥିଲି ଯେ ମୁଁ ଆଉ ଜାଣିଛି, ପଡିଗଲା।
ପଡିଗଲା ଯେମିତି ମରିଗଲା?
2 ମାସର ପିଲାଟା, ଛୋଟିଆଟେ।
ଏମିତି କେମିତି? କଣ ପାହାଡ ଉପରୁ ପକେଇଦେଲୁ ନା କଣ?
ଆରେ ପଥର ଥିଲା ତଳେ ବା, ମୁଁ ଆଉ ଜାଣିଛି ନା ଥୋଡି ନା, ପଡିଗଲା ମୁଣ୍ଡ ମାଡ।
କଣ ପଥର ଦେଇକି ସେଠି କଣ କରୁଥିଲୁ ତୁ?
ଆରେ ମୁଁ ଧରିଥିଲି ସେମିତି।
ମାନେ ଧରିଥିଲୁ ମାନେ କଣ ଏମିତି ଏତେ ସିରିୟସଲି? ମାନେ ଧରିବୁ ଯେ ଏମିତି ଜୋରସେ ମାଡ ହେଇଯିବ, ଏତେ ଜୋରସେ?
ଧରିକି ଏମିତି ଖେଳୁଥିଲି, ଏମିତି ଏମିତି କରିକି।
ତୋତେ କୋଉଠି ମିଳିଲାନି କି ଆଉ? ସେ ପାହାଡ ପଥର ଉପରେ ଯାଇକି ଧରିକି, ତମ ଘର କିଛି ନାହିଁ କି? ଘରେ ଆସିକି ଖେଳିଥିଲେ ହେଇନଥାନ୍ତା କି?
ଆରେ ମୁଁ କଣ ଜାଣିଥିଲି ନା କଣ ନା, କେବେ ଧରୁନଥିଲି ଏମିତି, ଆଉ କଣ କରିବା ଘରେ ଗୋଟେ।
ତୁ କେବେ ଧରୁନଥିଲୁ, କାହିଁକି ଧରିଥିଲୁ ତାକୁ?
କଣ କରିବା, ପଡିଗଲା ଆଉ ଘରେ ଆଉ ଯାହା।
କେବେ ହେଲା ଏଇଟା?
ଏବେ ରିସେଣ୍ଟ 5 ଦିନ ହବ।
बंद करो, हाथ जोड़ के मैं।
ଶଳା ରହିଥା, ତୋତେ ପୋଲିସ କେସରେ ଦିଆହବ, ଗୋଟେ ପିଲାକୁ ମାରିଦେଲୁ ତୁ।
ମୁଁ ଜାଣିକି କରିଛି କି?
ଆଉ କଣ ନ ଜାଣିକି ହେଇଗଲା ନା କଣ? ତୁ କଣ ପାଇଁ ଧରିକି ତାକୁ ବୁଲୁଥିଲୁ?
ମୁଁ ଧରିକି ବୁଲୁଥିଲି? ଆରେ ମତେ ଏଥିପାଇଁ ଦୁଃଖ ଲାଗୁଛି, ଛୋଟିଆ ପିଲାଟା ଗୋଟେ, ଛାଡ।
ଛୋଟିଆ ପିଲାଟା ମାନେ କଣ? ତୁ ଜାଣିପାରୁନୁ ହେଲେ, ତୁ ଏତେ ବଡ ପିଲା ହେଲୁଣି, ତୋର ଗୋଟେ କମନ ସେନ୍ସ ବୋଲି କିଛି ନାହିଁ ଯେ ମାନେ ଛୋଟ ପିଲାଟାକୁ ଧରିକି ଏମିତି ପଥର ଉପରେ ଇଏ ଉପରେ।
ମୁଁ ଜାଣିକି ପକେଇଲି ନା।
ପିଲାଟା ଜନ୍ମ କରିକି ଦଉନୁ ତାଙ୍କୁ ତାହେଲେ ଏବେ।
ତା ମାମା ମାନେ ଏତେ କଷ୍ଟ ପାଇକି ଗୋଟେ ଜନ୍ମ ଦେଲେ, ମାନେ ସେ ଯେତେବେଳେ ଯାଇଥିଲେ ମେଡିକାଲକୁ, ଛାଡ, ଯୋଉ ଭଳିଆ ଯେମିତି ହଉଥିଲେ, ଆଉ ଏବେ ଏମିତି ଗୋଟେ ହେଇଗଲା, କାହାକୁ କିଛି କହିହଉନି କି କିଛି ନାହିଁ, ଛାଡ କଣ କରିବି।
ତତେ ରହ ଶଳା, କାଲି ତମ ଘରକୁ ଆଜି ଯିବେ ପୋଲିସ, ଆଉ ମୁଁ ତୋ ନାଁରେ କମ୍ପ୍ଲେନ ଦେବି।
ଦେଇଦେଲେ କଣଟେ ହେଇଯିବ? ପିଲାଟା ଆସିବ ଭାରି।
ତୁ କଣ ପାଇଁ ମାରିବୁ? ତୁ ଏବେ ଗୋଟେ ଜନ୍ମ କରି ଦେଇଦଉନୁ ନହେଲେ।
ଆରେ ମୁଁ ମାରିବା କଥା ନାଇଁ ରେ, ମୁଁ କଣ ଜାଣି ଜାଣି ମାଇଲି?
ଆଉ କଣ? ତୁ କଣ ପାଇଁ ଧରିଥିଲୁ? ତତେ ଜଣା ନଥିଲା, ତୁ କଣ ପାଇଁ ଧରିକି ବୁଲୁଥିଲୁ ତାକୁ? ଯଦି ସମ୍ଭାଳି ପାରିବୁନୁ, କାହିଁକି ସେ ଭୁଲ ଟା ଯାଇକି କରିବ ଆଉଥରେ?
ହଁ ବା। ଏ କଥା ପୁଣି କେହି ଜାଣିନାହାନ୍ତି, ଗୋଟେ ଯାହା ଯେତିକି ରିଲେଟିଭ ଲୋକ ଜାଣିଛନ୍ତି, ଆଉ ଯାହା ହଉ ମିଛ କଥା ଏମିତି କୁହାହେଇଛି ଆଉ। ସାଙ୍ଗସାଥି ଜାଣିଲେ ଆଉ କଣ କରିହବ? ତୁ କହୁନୁ ନିଜେ, କଣ କରିହବ କହ? ଆଉ ବାଟ କଣ?
ବାଟ କଣ?
ସିଏ ଇଏ କି ତା
ତୁ ସେ ସିଚୁଏସନରେ ଥିଲେ କେମିତି ହେଇଥାନ୍ତା?
ହଁ ବା। ତା ବାବା କହୁଛନ୍ତି କି ସୁଇସାଇଡ କରିଦେବି, ଇଏ କରିଦେବି, ସିଏ ଗୋଟେ ରହିପାରୁନାହାନ୍ତି କିଛି ନାହିଁ। ମୁଁ କଣ କହିବି, କଣ କରିବି ଜାଣିପାରୁନି।
ତୁ ଯା ବେ, ମତେ କିଛି କହନି ହେଲେ। ଛୋଟ ପିଲାଟା ଗୋଟେ ନେଇକି ଇଏ କରି ସିଏ କରି, ସେ ଗୋଟେ କେତେ ଛୋଟିଆ ପିଲାଟା ଗୋଟେ କେମିତି ହେଇଗଲା ଗୋଟେ, ଛେ।
କରାଯିବ କଣ, ଏମିତି ତ ହଉଛି ଆଉ। ଆରେ ମୁଁ ଜାଣିନଥିଲି ଆରେ।
ତତେ ଆରେ ହସ ଲାଗୁଛି ନା? ମୁହଁରେ ଟିକେ ଦୟା, ମାନେ ଟିକେ କିଛି ଲାଜ ସରମ ଗୋଟେ ନାହିଁ ହେଲେ।
ମୁଁ ଜାଣିଥିଲି କି ହାତରୁ ଖସିଗଲା।
କେମିତି ଖସିଗଲା? ମୁଁ ହାତରୁ ଖସିଗଲା ଯେ ଏତେ ଜୋରସେ ଖସିଲା, ତା ମୁଣ୍ଡ ଫୁଣ୍ଡ ମାଡ ହେଇକି ସେ ଏମିତି ହେଇଗଲାଣି ନାଇଁ?
ନାଇଁ, ବଞ୍ଚିଥିଲା, ଜଷ୍ଟ ମେଡିକାଲକୁ ଏଣ୍ଟ୍ରି କଲା ବସିକି କାନ୍ଦିଲା ଜୋରେ, ତାପରେ
ତତେ ଟିକେ ଦୁଃଖ ଲାଗୁନି ନା ଏମିତି କହୁଛୁ ଆହୁରି?
ଦୁଃଖ ଲାଗୁନି ତା
ପିଲା ଖାଲି ସେ ରିଲ ବନା ଇଏ କରେ ସିଏ କରେ ହେଲା, ତୁ ଗୋଟେ ବିବେକ ନାଇଁ ତୋର ବୋଧେ।
ତା ବାପା ମା ଯେମିତି ହଉଛନ୍ତି, ମାନେ ଛାଡ଼, ଯିଏ ଦେଖିବ।
2,000 years later.
ନେଲା ପରିକା ନେଇଯିବୁ, କରି ତ ପାରୁନୁ କିଛି ହେଲେ ବି, କଣ ପାଇଁ ନଉଛୁ? ଅଯଥାରେ ତୋ ପାଇଁ କେତେ ଜଣଙ୍କ ଜୀବନ ଯାଉଛି।
ତୁ ଆସି ଦେଖିଥିଲୁ?
ମୁଁ ଥୋଡି ନା କଣ ପାଇଁ ଦେଖିଛି, ତୁ ତ ମତେ କହିଲୁ।
ଆରେ ସେଇ ପ୍ରାଙ୍କଟା ସିନା ଲସ୍ ଦେଖେଇଲା, କିନ୍ତୁ ଏଇ ପ୍ରାଙ୍କଟା ମୋର ସକ୍ସେସ୍ ହେଇଗଲା।
ଯା ବେ।
କୁଆଡେ ଯିବି?
ତ ପ୍ରାଙ୍କ କରୁଛ ବସିକି ଏଇଠି।
ଆଉ କଣ ତୋତେ ସତ ଲାଗିଲା? ମୁଁ ଏମିତି ଛୋଟ ପିଲାଟେ ଧରି ପାରୁନି, ପକେଇ ଦଉଛି। ଏଁ ନାଇଁ।
ଯା ତୁ ରଖେ ଫୋନ, ଫୋନ ରଖେ, ଫୋନ ରଖେ ତୁ। ମୁଁ ସିରିୟସ ହେଇଯାଇଥିଲି।
ନାଇଁରେ, ମୁଁ ପିଲାଟା ପକେଇ ଦଉଛି ନାଇଁ କି? ଧଇଲେ ମୁଁ ପକେଇ ଦଉଛି। ଏବେ କହ।
ବାଇଚାନ୍ସ ହାତରେ ଖସି ଯାଇଥିବ।
ଏବେ କହ, ପ୍ରାଙ୍କଟା ହେଲା କି ନାଇଁ କହ।
ନାଇଁ ନାଇଁ ନାଇଁ, ହେଲାନି ହେଲାନି।
ହେଲା ହେଲା, ଏଇଟା ହେଲା।
ନାଇଁ।
ଫୋନ କାଟିଦେବି ନାଇଁରେ? କାଟି ଦଉଛି ଫୋନ ନା କଣ କହୁଛୁ?
ଯାଅ।
କହିଲା ପ୍ରାଙ୍କ କରିପାରିବୁନି ତୁ ନିଜେ, ହେଇଗଲା କି ନାଇଁ? ଗଲା ଗଲା, ଆଉ କିଛି କହିପାରୁନି ନାଇଁ କି? ପାଟି ଚୁପ୍।
ଆଉ ମୁଁ ଭାବୁଥିଲି ଏମିତି କେମିତି ମରିଯିବ ମ, ତାପରେ ଭାବିଲି କି ଆରେ ସତରେ କଣ ହେଇଥିବ ବୋଧେ।
କେମିତି ଲାଗିଲା?
ବେକାର ଲାଗିଲା। ତୁ ରହିଥା, ତୋ ଚ୍ୟାନେଲ ବୁଡିଯିବ, ରହିଥା କହୁଛି।
ନାଇଁ।
କିଏ ବି ସବସ୍କ୍ରାଇବ କରିବେନି, ସବୁ କାଟିଦେବେ।
ଚ୍ୟାନେଲ ବୁଡାନି, ଟିକେ ଖାଲି ଲାଇକ୍ କରିବାକୁ ଟିକେ କହିଦେ ମୋ ଭଉଣୀଟା।
କହିବିନି ତ କାହାକୁ।
ଗୋଟେ ବୋଲି ଭଉଣୀ, ଏମିତି ହନା।
ହଁ, କହିଦେବି କହିଦେବି।
କହିଦେବୁ ନୁହଁ, ଏଇଠି କହ।
କହିବେ କି କିଏ ଲାଇକ୍, ସବସ୍କ୍ରାଇବ ଆଉ ଯୋଉ କମେଣ୍ଟ ଫମେଣ୍ଟ କିଏ କିଛି କରନି ହେଲେ ଚ୍ୟାନେଲ ବୁଡେଇ ଦିଅ।
ତୁ କହିଦେ, ମୋ ଆଇଡି ଟିକେ ଫଲୋ ଦେଇଦିଅ, ମୁଁ ରିକ୍ୱେଷ୍ଟ ଆକ୍ସେପ୍ଟ କରିବିନି କହିଦେ।
କାହାକୁ, ମୋ ଆଇଡି କୁ?
ହଁ।
ମୋ ଆଇଡି ଟିକେ ଫଲୋ କରିଦିଅ, ରିକ୍ୱେଷ୍ଟ ଆକ୍ସେପ୍ଟ କରେ କି ନ କରେ ପେଣ୍ଡିଂ ରେ ଥାଉ।
ହଉ, ଠିକ ଅଛି।
ଆଉ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ କରିଦବ ମୋ ଭାଇକୁ।
ଧନ୍ୟବାଦ। ଆଜ୍ଞା।
ଆଉ ସପୋର୍ଟ ବହୁତ ସାରା।
ହୁଁ, ତମେ ଯେମିତି ଦଉଛ ସେମିତି।
ଏଇ ମୁଁ ଦଉଥିଲି ପିଲା, ସେମିତି କହିବୁନି ହେଲା।
ଲିଙ୍କ ଟା ପଠେଇଲେ 5 ଦିନ ପରେ ସିନ୍ ଇଏ ଦଉଛି ସପୋର୍ଟ। ଶୁଣ ଶୁଣ ଶୁଣ।
ହଁ, କୁହ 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 କୁହ।
ହଁ, ଶୁଣେଇଲୁ ତ ଆଉ କଣ?
ଶୁଣ ଶୁଣ ଶୁଣ।
ହଁ। ଆରେ କଣ କରିବା କହିଲୁ, ଏଇ ପିଲାଟା ଏମିତି ହେଇଛି।
କୋଉ ପିଲାଟା?
ଛୋଟ ପିଲାଟା।
ଯାଅ, ମିଛୁଆ କୋଉଠିକାର।
ହବ।
ଆମ କଲେଜ ପୁରା ଧଜ୍ଜା ଉଡେଇକି ଇନସଲ୍ଟ କରିଦେବେ ମୋର ଘରେ ଏମିତି।
ସେଠି ତାହେଲେ ଭଲ ଗୋଟେ ବନ୍ୟା ଥମ୍ବନେଲ ଆଉ ଠିକ କିଛି କଥା ନାହିଁ। ଦିଆହବ ଟାଇଟଲ ଦିଆହବ କହିଲୁ ଡବଲ ପ୍ରାଙ୍କ, ପ୍ରାଙ୍କ ଉପରେ ପ୍ରାଙ୍କ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
କେମିତି ଲାଗିଲା ଆଜିର ଭିଡ଼ିଓ ସମସ୍ତେ କମେଣ୍ଟ କରି ଜଣେଇବ। ଦେଖା ହବା ନୂଆ ଭିଡ଼ିଓରେ। Bye bye. Sorry, like, comment, share ଇଚ୍ଛା ପାଇଲେ କର, ନହେଲେ ନାହିଁ। Bye bye.
बड़ा हरामी हो बेटा।